ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇନେ ଟାଇମ୍ ହେଲା 6:30। ସେ ଯାଇଛନ୍ତି ମର୍ଣ୍ଣିଂ ୱାକ୍ କରିବାକୁ। ମୁଁ ଏଇନେ ଉଠିଲି, ତାଙ୍କୁ ଯାଉଛି, ତାଙ୍କୁ ବ୍ରସ୍ ଫ୍ରସ୍ କରି ତାଙ୍କ ପାଇଁ ଚାହା ଫାହା ବନେଇଦେବି।
ଏବେ ଜଷ୍ଟ ଆସ ମର୍ଣ୍ଣିଂ ୱାକ୍ରୁ ପହଞ୍ଚିଲି, ଯାଉଛି ଚାହା ଫାହା ପିଆ ପିଇ କରିବି। କେତେ ଜୋର ମେଘ ପବନ ଆସିଲାଣି ଟିକେ ଦେଖନ୍ତୁ ଆପଣମାନେ। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଚାହା ଧନା ପଳେଇ ଆସିଲେଣି। ବର୍ତ୍ତମାନ ଚାହାଟା ପିଇ ସାରିବା। ଚାହାଟା ପିଇ ସାରିଲା ପରେ ଅଫିସ୍ ପାଇଁ ବି ରେଡ଼ି ହେବା। ବ୍ରସ୍ ଫ୍ରସ୍ କରିନା, ଗାଧେଇନା ଖାଇକି ଅଫିସ୍ ବାହାରିବା। ଗାଧେଇନା ଅଫିସ୍ ଯିବା ପାଇଁ ପୁରା ରେଡ଼ି। ଟିକେ ସମୟ ପୂର୍ବରୁ ଦେଖୁଥିବେ କେତେ ଜୋରେ ମେଘ ପବନ ଆସୁଥିଲା। ବର୍ତ୍ତମାନ ଦେଖନ୍ତୁ ବାହାରେ କେମିତିଆ ପାଗ ହେଇଛି, କେତେ ଜୋରେ ଖରା ପୁଣି ସାଙ୍ଗେ ସାଙ୍ଗେ, ମାନେ ପାଖାପାଖି ଅଧଘଣ୍ଟା ଭିତରେ ପୁରା ଚେଞ୍ଜ ମୌସମ। ଆଉ ଆସିଲାଣି ଖାଇବା ପାଇଁ। ଖାଇବାରେ କ'ଣ କ'ଣ ହେଇଛି ଦେଖନ୍ତୁ। କାଲିର ତ ମିକ୍ସ ତରକାରୀ, କଦଳୀ ଆଉ ଗୁଡ଼, ରୁଟି। ଦେଖନ୍ତୁ ବାୟାଣୀ ରୁଟି ଖାଇସାରିଲା ତ ଯାହାହେଲେ ଗୋଟେ ତରକାରୀ ସାଙ୍ଗେ ଗୋଟେ ମୁଢ଼ିର ଗୋଟେ ଆଇଟମ୍ ଦରକାର। ଆଉ ଦେଖନ୍ତୁ।
ମୁଢ଼ି ସାଙ୍ଗେ ତରକାରୀ ଖାଇବା ଭଲ ଲାଗେ, ତମ ଜାଣିଛ ହେଲା ଟେଷ୍ଟ।
ଆମ ଘରଟା ଗାଁରେ ତ, ଆମେ କେମିତି ଜାଣିବୁ କହିଲ? ଖାଇ ପିଇନା ରେଡ଼ି, ମୁଁ ହେଲେ ଅଫିସ୍ ପାଇଁ ବାହାରି ଯାଉଛି। ଆପଣଙ୍କ ସାଙ୍ଗେ ବାୟାଣୀ ତାପରେ କଣ୍ଟିନ୍ୟୁ କରିବ ଭିଡ଼ିଓ।
ମୋର ସେ ଅଫିସ୍ ଗଲେ, ମୋର କିଛି କାମ ଅଛି, ମୁଁ ଯାଉଛି କରିବି। ଆଉ ପୁଅ ବି ଶୋଇଛି। ପୁଅକୁ ଉଠିଲେ ପୁଅର ଖାଇବା, ଗାଧୁଆ ପାଧୁଆ କାମ ସାରିକି ଡାଇରେକ୍ଟ ଗାଧେଇକି ପୂଜା ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଟାଇମ୍ 1 ହେଲାଣି। ମୋର ସବୁ ଗାଧୁଆ ପାଧୁଆ ପୂଜା ପୂଜି ସବୁ ସରିଲାଣି। ବୋଉ ଯାଉଛି ଆଗ ଖାଇଦେବା। ବୋଉ ଖାଇସାରିଲା ପରେ ମୁଁ ଖାଇବି, କାହିଁକିନା ପୁଅ ଶୋଇ ଉଠିନି। ବୋଉର ଖାଇବା ସରିଲା, ମୁଁ ଯାଉଛି ଖାଇବି। କ'ଣ ଲଞ୍ଚରେ ହେଇଛି ଦେଖନ୍ତୁ ତ: ଉଷୁନା ଭାତ, ଡାଲି ଆଉ ପଣସ ବରା, ଆଳୁ କଲରା ଭଜା ଆଉ ଲେମ୍ବୁ ଲୁଣ ଲଙ୍କା ପାଗ ଗୋଟେ। ଆଉ ଖା। ଭଲ ଅଛି, ଟେଷ୍ଟି ପଣସ ବରାଟା ବି। ଆଉ ଲେମ୍ବୁ ପାଣିଟା ବି। ଭୋକ ପ୍ରବଳ କଲାଣି। ଜଲ୍ଦି ଜଲ୍ଦି ଖାଇଦେବା କଥା। ପୁଅ ଶୋଉନଥିଲା ବୋଲି ମୁଁ ଧରିଥିଲି। ବୋଉ କହିଲା ଆଗ ଖାଇଦେ। ବୋଉ ଖାଇକି ଗଲା। ପୁଅ ପାଖକୁ ମୁଁ ସବୁ ଖାଉଛି। ଆଉ ଖାଇକି ରେଷ୍ଟ ନେବି।
Good evening everybody. ମୁଁ ଏବେ ଆଜି ସାଇଟ୍କୁ ଆସିଥିଲି, ଏବେ ରିଟର୍ଣ୍ଣ କରୁଛି। ମୁଁ ଆପଣଙ୍କୁ ଗୋଟେ ଭଲ ଜାଗା ଦେଖେଇ ଦେଖେଇ ତା ନେବା ପାଇଁ ଚାହୁଁଛି, ଯାହାକି ଆସାମର ଚା ବଗିଚା। ଆଉ ଆମର ଆସାମ ଆଉ ମେଘାଳୟର ଯେଉଁ ବର୍ଡ଼ର ଅଛି, ମୁଁ ତା ସାଇଡ଼୍ ସାଇଡ଼୍ରେ ଯିବି, ତାହା ବି ତାକୁ ଆପଣଙ୍କୁ ଶୋ କରିବା ପାଇଁ ଚାହୁଁଛି। ଆପଣ ମୋ ସାଙ୍ଗରେ ରୁହନ୍ତୁ। ବାୟାଣୀ ତ ସେ ତାର କରୁଛି, କିନ୍ତୁ ମୁଁ ଆପଣଙ୍କ ସାଙ୍ଗେ ଯୋଡ଼ି ହେବାକୁ ଏଥିପାଇଁ ମୁଁ ଇଣ୍ଟରେଷ୍ଟ ହେଲି ଯେ ଆଜି କିଛି ମୁଁ ଆପଣଙ୍କୁ କିଛି ନୂଆ ଦେଖିବା ପାଇଁ ଚାହୁଁଛି। ଆପଣ ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ। ଇଏ ଆମ ଆସାମର ଚା ବଗିଚା। ଆପଣମାନେ ଦେଖିଥିବେ ସବୁ ଟିଭି ଫିଭିରେ ଯେ ଆସାମର ଚା ବଗିଚା ଦେଖିବା ପାଇଁ କେମିତି କେମିତି କ'ଣ। ଆପଣ ଜିନିଷ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ ଏ ଚା ବଗିଚା। ଏ ଟୋଟାଲ୍ ହେଉଛି ଏରିଆ ହେଉଛି ଆମ ଚା ବଗିଚା ଏରିଆ। ଇଏ ହେଉଛି ଚା ବଗିଚା, ଚା ଗଛର ପତ୍ର। ଏଇଠୁ ଅଲ୍ ଓଭର ଇଣ୍ଡିଆରେ ସେ ସବୁ ଚା ସପ୍ଲାଇ ହୁଏ। ବହୁତ ବଡ଼ କ୍ଷତି ଅଛି ଏଠି, ଆପଣ ଦେଖିପାରୁଥିବେ। ଇଏ ସବୁ ହେଉଛି ମେଘାଳୟ ବର୍ଡ଼ର ରାସ୍ତା, ଆଉ ଇଏ ହେଉଛି ଆମର ଆସାମ ପଟ ରାସ୍ତା। ଏ ମେଘାଳୟ ପଟ ରାସ୍ତା ଦେଇନା ଆପଣ ଶିଲଂ, ଚେରାପୁଞ୍ଜି, ଡାଉକି ଏସବୁ ରାସ୍ତାରେ ଯାଇପାରିବେ।
ଏସବୁ ଜାଗା ଦେଖୁଛି, ଇଏ ସବୁ ମେଘାଳୟ ପଟେ ହିଁ ଯାଉଛି। ମୁଁ ଅଧଘଣ୍ଟା ପୂର୍ବରୁ ଅଫିସ୍ ପାଖରେ ପହଞ୍ଚିଲି। ଖାଲି ଜଷ୍ଟ ଟିକେ ଚାହା ପିଇନା ଆମେ ବାହାରିଲୁ ମାର୍କେଟ। ବାହାରେ ଟିକେ ଚୁଟି ଫୁଟି କାଟିବ ଆଉ ଦେଖିବା, ବାହାରେ କିଛି ଖିଆପିଆ କରିନି ନା ଘରକୁ ଆସିବା।
ଏବେ ଜଷ୍ଟ ବାହାରିଲୁ, ଯାଇକି ପାର୍ଲରରେ ପହଞ୍ଚିକି କଥା ହେଉଛି।
ଏବେ ଜଷ୍ଟ ହେଲା ଭିତରକୁ ଚୁଟି ଫୁଟି କାଟିବୁ, କାଟିବା ପାଇଁ। ଦେଖିବା କେତେ ସମୟ ଲାଗୁଛି ତାର ଚୁଟି ଫୁଟି କାଟା, କେତେବେଳେ ସରୁଛି। ଏବେ ହେଲା ସନ୍ଧ୍ୟା 7ଟା, କେତେ ସମୟ ଲାଗୁଛି ଦେଖିବା।
କେତେ ଭିଡ଼ ଦେଖନ୍ତୁ, ଅଧଘଣ୍ଟା ହେଲାଣି ଆସି ବସିଲେଣି।
ଏ ବାଇଗଣ କିଏ ଚିହ୍ନି ପାରୁଛନ୍ତି? ଏ ଯେଉଁ ବଡ଼ ବାଇଗଣ ଭୂତଟା ଦେଖନ୍ତୁ ତାକୁ, ତା ଚୁଟି କାଟୁଛି ତାକୁ ଦେଖନ୍ତୁ। ରାତି 9ଟା ହେଲାଣି, ୟାର ଚାଲିଛି ଏପର୍ଯ୍ୟନ୍ତ ଦେଖନ୍ତୁ।
ସବସ୍କ୍ରାଇବ୍ କରିଦେବେ। ସେ ପାର୍ଲର ବାଲା କହିଲେ ତମ ଯଦି ଚୁଟି କିଛି କଟ୍ ହେବନି, ସେଥିପାଇଁ you cut କରିଦେଲା। କେମିତି ଦେଖାଯାଉଛି କହିବେ। ଯଦି ଭଲ ନ ଦେଖାଗଲେ ନଣ୍ଡା ହେଇଯିବି।
ହଉ, ରାତି ରାତି 9ଟା ହେଲାଣି, ବାହାରିବା।
ଭଲ ନ ଦେଖାଗଲେ ନଣ୍ଡା ହେଇଯିବି। ହଁ।
ରାତି 9ଟା ହେଲାଣି, ବାହାରିଲାଣି।
ନଣ୍ଡା କାହିଁକି ହେଇଯିବ?
ଆପଣ ସାଙ୍ଗେ ଘରେ ପହଞ୍ଚିନା ଭିଡ଼ିଓ କଣ୍ଟିନ୍ୟୁ କରୁଛୁ।
ଭୋକ ପ୍ରବଳ ହେଲାଣି, 2 ଘଣ୍ଟା ହେଲାଣି ପାର୍ଲରରେ ଥିଲୁ। ତନ୍ଦୁର ଚିକେନ୍ ମଗେଇଲା, ଟିକେ ଖାଇବା। ଖାଇକି ଘରକୁ ଗଲେ ରୋଷେଇ ହେବ। ହାଫ୍ ମଗେଇଛି, ଫୁଲ୍ ମଗେଇନାହାନ୍ତି। ଖାଇକି ଯିବ ଆଉ।
ଆମେ ସେ ଦେଖନ୍ତୁ, ଖାଇସାରିଲା ପରେ ସେ ପେମେଣ୍ଟ କଲା ତ କେମିତି ଚିଡ଼ଚିଡ଼ି ହଉଛି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ତାକୁ କେମିତି ଚିଡ଼ଚିଡ଼ି ହଉଛି।
ମୁଁ ଆଇସ୍କ୍ରିମ୍ ଖାଇଦେଲି ଅଧା।
ହଉ, ଆମେ ବାହାରିଲୁ ଖାଇ ଖୁଆଇନା। ବର୍ଷା ଜୋରରେ ଆସିଲାଣି, ବାହାରୁଛୁ।
ଏବେ ପହଞ୍ଚିଲୁ। ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବସିଛି, ବସିନି ତ ରୋଷେଇ କରିବାକୁ ଆସିଲି। ମୋର ଆଇସ୍କ୍ରିମ୍ ମୋତେ କହିଲେ, ନାଇଁ ତୁ ଆଇସ୍କ୍ରିମ୍ ଖା, ଖରାଦିନ ଆଇଲାଣି। ମୁଁ ଜଷ୍ଟ ଟିକେ ଖାଇଛି, ସବୁ ଖାଇଦେଲେ। ଗୋଟେ ଛେଚା ଛେଚି କଲେଣି। ମୁଁ ଯାଉଛି ରୁଟିଟା ବେଲି ଦେବି ଜଲ୍ଦି ଜଲ୍ଦି, କାମ ସରିବ। ଆଉ ଯାଇ ବସିଲୁ ଡିନର୍ କରିବାକୁ। ମୁଁ ଭାତ ଖାଇବି, ସେ ବସିକି ରୁଟି ଖାଇବେ। ଆଉ ଅଣ୍ଡା ମସଲା ହେଇଛି, ଆଉ ମୋର ସକାଳ ଯାହା ହେଇଥିଲା ତାହା ଖାଇବି। ଆଉ ତ କହିଲେ ଶୁଣି ସାରିବନି, ଖାଇସାରିକି କଥା ହେଉଛି। ଆଉ ଯଦି ଟିକେ ବି ଏ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଛି ତ please like, share and subscribe କରିଦେବେ ବର୍ଷା ଆଣ୍ଡ ବିଶ୍ୱନାଥ ଚ୍ୟାନେଲକୁ। ମୋ ଚ୍ୟାନେଲ୍ ନାଁ ହେଉଛି ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।